ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ଏଠି ଆମେ BSc Mathematics Physics 3 fourth ସେମିଷ୍ଟରର first chapter complex ଆନାଲାଇସିସ୍ର ଆଉ ଗୋଟେ important topic analytic function. Okay, analytic function ମାନେ କ'ଣ ସେଇଟା ଆମେ ଏଠି ଜାଣିବା, ଆଉ ଗୋଟେ ଫଙ୍କସନ୍ ଗୋଟେ ପଏଣ୍ଟରେ ଆନାଲାଇଟିକ୍ ହେଉଛି କି ନାହିଁ ସେଇଟା ମଧ୍ୟ ଆମେ ଏଠି ଚେକ୍ କରିବା। ସୋ ଭିଡ଼ିଓ ଇମ୍ପୋର୍ଟାଣ୍ଟ, ଭିଡ଼ିଓ ଶେଷ ଦେଖିବ। ଆଉ ଯଦି ତୁମେ ଚାପ୍ଟର ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ଦେନ୍ ଯାଇକି ଦେଖିନିଅ ପ୍ଲେଲିଷ୍ଟରେ। ପ୍ଲେଲିଷ୍ଟ ଅଛି Complex Analysis BSc Mathematical Physics 3 fourth semester ବୋଲିକି, ସେଇଠି ତୁମେ ଚାପ୍ଟର ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବ। ଏଠି ଆମେ ପଢ଼ିବା ଆନାଲାଇଟିକ୍ ଫଙ୍କସନ୍। ଓକେ, ସୋ ଦେଖ, in a complex plane, the locus of a circle is represented by the equation modulus of z minus z0 equals to r, where z0 is the center and r is the radius of the circle. If the center of the circle lies at z0 equals to 0, then modulus of z equals to r. Okay, ତ ଦେଖ, equation of circle ହେଉଛି ଏଇଟା, modulus of z minus z0 equals to r. Okay, ଏଇଟା ହେଉଛି equation of circle Argand diagram ରେ or complex plane ରେ। Okay, complex plane ରେ equation of circle କୁ ଏଭଳି represent କରାଯାଏ, modulus of z minus z0 equals to r। ଏଠି z0 ହେଉଛି center, r ହେଉଛି radius। Okay, ଯଦି ସେଣ୍ଟରଟା origin ରେ lie କରୁଛି, okay, means z0 equals to 0 ହେଇଯାଉଛି, then କ'ଣ ହେବ? ଏଠି 0 put କଲେ z minus 0 is z, ତ modulus of z equals to r. Okay, ଏଇଟା ମନେ ରଖିଥିବ, ପ୍ରୋବ୍ଲେମ୍ କଲାବେଳେ କାମରେ ଆସିବ। Modulus of z minus z0 equals to r ହେଉଛି equation of circle. Z0 ହେଉଛି ସେଣ୍ଟର, r ହେଉଛି ରେଡ଼ିୟସ୍। ଯଦି ସେଣ୍ଟରଟା 0, that is origin लाई କରୁଛି। ଅର୍ଗାନ ଡାଇଗ୍ରାମ କ'ଣ ଜାଣିଛ? ଅର୍ଗାନ ଡାଇଗ୍ରାମ ଏଇଟା ହେଉଛି real axis, that is real z, and ଏଇଟା ହେଉଛି imaginary axis, that is imaginary z. Okay, then equation of circle, ଏଇ ସର୍କଲ୍ ଯଦି ରହିଲା, ଯଦି ଏଠି ପଏଣ୍ଟଟା Z0 ଅଛି ଆଣ୍ଡ ଏହାର ରେଡ଼ିୟସ୍ ଯଦି କ୍ୟାପିଟାଲ ଆର୍, ଦେନ୍ ଏହାର ଇକ୍ୱେସନ୍ ହେବ, ଓକେ, ଏ ସର୍କଲ୍ର ଇକ୍ୱେସନ୍ ହେବ modulus of z minus z0 equals to r. Okay, ଆଉ ଯଦି ସେଣ୍ଟରରେ ଲାଇ କରୁଛି, ଓକେ, ଏଠି ଯଦି Z0 ରହିଗଲା, Z0 equals to 0 ଏଠି ଅଛି, okay, and radius r, then ସେଇ ଟାଇମ୍ରେ କ'ଣ ହେବ? Z minus z0 equals to r। ଏଇଟା ହେଉଛି ଇକ୍ୱେସନ୍ ଅଫ୍ ସର୍କଲ୍। ନେକ୍ସଟ କ'ଣ ହେବ? ଏଇଟା z minus z0 କେଉଁଠି ଅଛି? ଜିରୋରେ ଅଛି, ତ z minus 0 equals to r, that is z modulus of z equals to r. Okay, ଯଦି ସେଣ୍ଟରଟା origin lie କରୁଛି, then equation of circle ହେବ ଏଇଟା, modulus of z equals to r. Okay, then a neighborhood of z0 is taken as the region in the Argand diagram contained within some circle represented by z minus z0 equals to r. Okay, ତ ଏଇଟା ହେଉଛି circle ଆଉ z0 ହେଉଛି ତାର ସେଣ୍ଟରଟା। ଓକେ, ଦେନ୍ ଏହାର ନେଇବରହୁଡ୍ ଯେଉଁ ପଏଣ୍ଟ ଅଛି ସେଇଟା କ'ଣ ସର୍କଲ୍ ଭିତରେ ରହିବ। ଓକେ, ଯେଉଁ ନେଇବରହୁଡ୍ Z0ର ନେଇବରହୁଡ୍ ମାନେ କ'ଣ, ତା ସାଇଡ଼୍ରେ ଯେଉଁ ପଏଣ୍ଟ ରହିଛି ସେଇଟା ଏ ସର୍କଲ୍ ଭିତରେ ରହିବ, ଆଉ ତାକୁ ଆମେ ରିପ୍ରେଜେଣ୍ଟ କରୁଛୁ ସେ ସର୍କଲ୍କୁ ଏଇ ଇକ୍ୱେସନ୍ ଦ୍ୱାରା, modulus z minus z0 equals to r. Okay, then ଯେକୌଣସି ଗୋଟେ complex function f of z, okay, f of z ମନେକର ଗୋଟେ କମ୍ପ୍ଲେକ୍ସ ଫଙ୍କସନ୍ ଏଇ ପଏଣ୍ଟରେ କିମ୍ବା ତାର ନେଇବରହୁଡ଼ରେ ଡିଫରେନ୍ସିଏବଲ୍ ଯଦି ହେଉଥିବ, ଦେନ୍ ନା ଏଇ ଫଙ୍କସନ୍କୁ ଆନାଲାଇଟିକ୍ ଫଙ୍କସନ୍ ବୋଲି କହିବା ଏଇ ପଏଣ୍ଟରେ। ଓକେ, ଏଇ ଫଙ୍କସନ୍ଟା ଆନାଲାଇଟିକ୍ ହେଉଛି Z0 ପଏଣ୍ଟରେ ବୋଲି ଆମେ କହିବା। ଆଉ ଥରେ କହିଦେଉଛି, ଏଇଟା ହେଉଛି ସର୍କଲ୍, ସେଣ୍ଟର ହେଉଛି Z0। Okay, ଦେନ୍ ଯଦି ଗୋଟେ complex function f of z ଏଇ ସେଣ୍ଟରରେ, ଓକେ, ଆଣ୍ଡ ଯେକୌଣସି, ଓକେ, ଖାଲି ସେଣ୍ଟର ନୁହଁ, ଏଇଟା ଯେକୌଣସି ପଏଣ୍ଟ ହେଇପାରେ, Z0ଟା ଯେକୌଣସି ପଏଣ୍ଟ ହେଇପାରେ ଅର୍ଗାନ ଡାଇଗ୍ରାମର, ଆଣ୍ଡ ତାର ନେଇବରହୁଡ଼, ଯେକୌଣସି ନେଇବରହୁଡ଼ ପଏଣ୍ଟରେ ଯଦି ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହେଉଥିବ, ଦେନ୍ ଏଇ ପଏଣ୍ଟକୁ ଏ ଫଙ୍କସନ୍ର ଆନାଲାଇଟିକ୍ ପଏଣ୍ଟ ବୋଲି ମଧ୍ୟ ଆମେ କହିପାରିବା, କିମ୍ବା ଏଫ୍ ଅଫ୍ ଜେଡ୍ ଫଙ୍କସନ୍ଟା ଏଇ ପଏଣ୍ଟରେ ଆନାଲାଇଟିକ୍ ହେଉଛି ବୋଲି ମଧ୍ୟ ଆମେ କହିପାରିବା। ଓକେ, ଯଦି ଫଙ୍କସନ୍ଟା ଏଇ ପଏଣ୍ଟରେ ଡିଫରେନ୍ସିଏବଲ୍ ହେଲା ଆଉ ତାର ନେଇବରହୁଡ଼ରେ ମଧ୍ୟ ଡିଫରେନ୍ସିଏବଲ୍ ହେଉଥିବ, ଦେନ୍ ଏଇ ଫଙ୍କସନ୍ଟା ଏଇ ପଏଣ୍ଟରେ ଡିଫରେନ୍ସିଏବଲ୍ ହେବ। ଏଇଟା ହିଁ ତାର କନସେପ୍ଟ। ଓକେ, ସୋ ଦେଖ ତାର ଡେଫିନେସନ୍, ଏ ଡେଫିନେସନ୍ ହିଁ important. If a single valued function f of z is differentiable at any point z0 and in its neighborhood, then it is said to be analytic at the point z0. Okay, ଖାଲି Z0 center ହିଁ ହେଲେ ହେବ ସେମିତି ନୁହଁ, ଯେକୌଣସି ପଏଣ୍ଟ ଅର୍ଗାନ ଡାଇଗ୍ରାମର ଯେକୌଣସି ପଏଣ୍ଟ ହେଇଥିଲେ ଆଣ୍ଡ ତାର ନେଇବରହୁଡ଼ରେ ଯଦି ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହେଉଥିବ। ଦେଖ, ସିଙ୍ଗଲ ଭ୍ୟାଲୁଡ୍, ମଲ୍ଟି ଭ୍ୟାଲୁଡ୍ ଫଙ୍କସନ୍ ଏଇଟା ମଧ୍ୟ ଅଲରେଡ଼ି ଆମେ ପଢ଼ି ସାରିଛେ। ସିଙ୍ଗଲ ଭ୍ୟାଲୁଡ୍ ଫଙ୍କସନ୍ କ'ଣ, ମଲ୍ଟି ଭ୍ୟାଲୁଡ୍ ଫଙ୍କସନ୍ କ'ଣ? ସିଙ୍ଗଲ ଭ୍ୟାଲୁଡ୍ ଫଙ୍କସନ୍ ହେଉଛି ଏଫ୍ ଅଫ୍ ଜେଡ୍, ଗୋଟେ ଏକ୍ଜାମ୍ପଲ୍ ଦେଉଛି, z square F of z equals to z, ଏଇଟା ମାନେ ହେଉଛି ସିଙ୍ଗଲ ଭ୍ୟାଲୁଡ୍ ଫଙ୍କସନ୍। ଯଦି ଆମେ ଏଇ z ଜାଗାରେ 1 ପୁଟ୍ କରୁଛେ, ଦେନ୍ ଏଠି 1ର ସ୍କୋୟାର 1 କା ଆସିବ। ଏଠି 2 ପୁଟ୍ କଲେ 2ର ସ୍କୋୟାର 4 ଆସିବ। ଓକେ, ଆଉ f of z equals to z ନେଲେ, z ଜାଗାରେ 1 ପୁଟ୍ କଲେ ଏଇଟା ବି 1 ଆସିବ। ଓକେ, ଯଦି 2 ଲେଖୁଛ, ଏଇଟା ବି 2 ଆସିବ। ତ ଯାହା ବି ଡୋମେନ୍ ତୁମେ ଦେଉଛ, ରେଞ୍ଜ ବି ସେଇଟା ଏକା ଆସୁଛି। ଓକେ, ସିଙ୍ଗଲ ଭ୍ୟାଲୁ ଦେଉଛ, ସିଙ୍ଗଲ ଭ୍ୟାଲୁ ଆସୁଛି। ତ ୟାକୁ କୁହାଯାଏ ସିଙ୍ଗଲ ଭ୍ୟାଲୁଡ୍ ଫଙ୍କସନ୍। ଆଉ ମଲ୍ଟି ଭ୍ୟାଲୁଡ୍ ଫଙ୍କସନ୍ ମାନେ ହେଉଛି f of z equals to ମନେକର ନେଲି root z। Okay, root z ଏଠି ପୁଟ୍ କର, କେତେ ରୁଟ୍ ନେଉଛ, ମନେକର 4 ପୁଟ୍ କଲି ଏଠି, f of z ଜାଗାରେ ଯଦି 4 ପୁଟ୍ କରୁଛି, ଦେନ୍ f of 4 ହେଇଯିବ। F of 4 means root 4। Okay, root 4ର value କେତେ? ପ୍ଲସ୍ ଅର୍ ମାଇନସ୍ 2। ଏଠି ଗୋଟେ ପ୍ଲସ୍ 2 ଆଉଛି, ଗୋଟେ ମାଇନସ୍ 2 ହେଉଛି। ଓକେ, ପ୍ଲସ୍ 2 ଆଉ ଗୋଟେ ମାଇନସ୍ 2। ତ ଗୋଟେ ଭ୍ୟାଲୁ ପୁଟ୍ କଲ, କିନ୍ତୁ ରେଞ୍ଜରେ ଦୁଇଟା ଆସୁଛି। ତ ଏଇଟା ହେଉଛି କ'ଣ? ମଲ୍ଟି ଭ୍ୟାଲୁଡ୍ ଫଙ୍କସନ୍। ଓକେ, ଏଭଳି ଫଙ୍କସନ୍ମାନଙ୍କୁ ମଲ୍ଟି ଭ୍ୟାଲୁଡ୍ ଫଙ୍କସନ୍ ବୋଲି କୁହାଯାଏ। ଯଦି ସିଙ୍ଗଲ ଭ୍ୟାଲୁଡ୍ ଫଙ୍କସନ୍ଟା ଯେକୌଣସି ଗୋଟେ ପଏଣ୍ଟ ଜେଡ୍ ଜିରୋରେ ଆଣ୍ଡ ତା'ର ନେଇବରହୁଡ଼ରେ ଡିଫରେନ୍ସିଏବଲ୍ ହେଉଥିବ, ଦେନ୍ ତାକୁ ଆନାଲାଇଟିକ୍ ଫଙ୍କସନ୍ ବୋଲି କହିବା ସେଇ ପଏଣ୍ଟରେ, ଅର୍ ଏଇ ପଏଣ୍ଟକୁ ଏଇ ଫଙ୍କସନ୍ର ଆନାଲାଇଟିକ୍ ପଏଣ୍ଟ ବୋଲି ଆମେ କହିପାରିବା। Okay, now the term regular or holomorphic are also used as the synonym with the term analytic. Okay, जो analytic ବୋଲି ଆମେ କହୁଛେ, କେତେଟା ଜାଗାରେ analytic ନ ଦେଇକି ରେଗୁଲାର ମଧ୍ୟ ଦେଇଥାଇପାରେ। ଓକେ, ରେଗୁଲାର କିମ୍ବା ହୋଲୋମର୍ଫିକ୍। ଓକେ, ମିନିଂ ସେମ୍ କା, ଆନାଲାଇଟିକ୍ ଯାହା ରେଗୁଲାର ତାହା, ହୋଲୋମର୍ଫିକ୍ ତାହା, କନଫ୍ୟୁଜ୍ ହେବ ନାହିଁ। ଓକେ, ତିନିଟାର ମିନିଂ ସେମ୍ କା, ଆନାଲାଇଟିକ୍ ଫଙ୍କସନ୍ ଯାହା ରେଗୁଲାର ଫଙ୍କସନ୍ ବି ସେମ୍ କା, ହୋଲୋମର୍ଫିକ୍ ବି ସେମ୍ କା। ଓକେ, ଆନାଲାଇଟିକ୍ର ଏଇଟା ମାନେ ହେଉଛି ସିନୋନିମ୍। ଓକେ, ମନେ ରଖିଥାଅ। And if the function f of z is analytic in the entire complex plane, then the function is also known as entire function. Okay, ଯଦି function f of z ଟା, okay, f of z function ଟା ଯଦି entire plane ରେ ହିଁ analytic ହଉଛି, sorry, differentiable ହଉଛି, then analytic ଯାହା differentiable ତ same କା। ତ ଯଦି analytic ହଉଛି ତାର whole plane ରେ, entire plane ରେ, then ତାକୁ entire function ବୋଲି ମଧ୍ୟ ଆମେ କହିପାରିବା। ଓକେ, ତ ଇମ୍ପୋର୍ଟାଣ୍ଟ ହେଉଛି ଏ ଦୁଇଟା ପଏଣ୍ଟ, ଡେଫିନେସନ୍ ଆଣ୍ଡ ତାର ସିନୋନିମ୍, ଏ ଦୁଇଟା ହିଁ ମନେ ରଖିଥାଅ। What is analytic function କହିଲେ ଏଇଟା ହିଁ ଲେଖିବାକୁ ପଡ଼ିବ। ଓକେ, ଆଉ what is regular function କିମ୍ବା what is holomorphic function, then ଏଇ ଫାର୍ଷ୍ଟ ଡେଫିନେସନ୍ଟା ଲେଖିବାକୁ ପଡ଼ିବ। ଆଣ୍ଡ ଏଇଟା ଖାଲି ମନେ ରଖିଥାଅ, ଯଦି ଫଙ୍କସନ୍ଟା ଏଣ୍ଟାୟାର ପ୍ଲେନ୍ରେ ଆନାଲାଇଟିକ୍ ହେଉଛି, ଦେନ୍ ତାକୁ ଆମେ ଏଣ୍ଟାୟାର ଫଙ୍କସନ୍ ବୋଲି କହିବା। And a function f of z may be differentiable in the domain except possibly for a finite number of points. These points are called singular points or singularities of f of z in that domain. Okay, ଏଟା ହେଉଛି singularity of a function. ଏଟା ମଧ୍ୟ ଗୋଟେ ଟପିକ୍ ରହିଛି, ପଢ଼ିବା ଆମେ। ଓକେ, ସିଙ୍ଗୁଲାରିଟି ଫଙ୍କସନ୍। ଯଦି f of z ଫଙ୍କସନ୍ଟା ଗୋଟେ ପଏଣ୍ଟରେ ଆନାଲାଇଟିକ୍ ହେଉନଥିବ, ଓକେ, ଦେନ୍ ଆନାଲାଇଟିକ୍ ହେଉଥିଲେ ତାକୁ ଆନାଲାଇଟିକ୍ ଫଙ୍କସନ୍ ବୋଲି ଆମେ କହିଲେ। ଓକେ, ଗୋଟେ ପଏଣ୍ଟରେ ଆନାଲାଇଟିକ୍ ହେଉଥିଲେ ସେ ଆନାଲାଇଟିକ୍ ହେଲା। ଯଦି ଆନାଲାଇଟିକ୍ ହେଲାନି, ଦେନ୍ ତାକୁ ଆମେ କହିବା ସିଙ୍ଗୁଲାର ପଏଣ୍ଟ। ଓକେ, ତାର ଅପୋଜିଟ୍କୁ କୁହାଯାଏ ସିଙ୍ଗୁଲାର ପଏଣ୍ଟ। ଯଦି ଗୋଟେ ଫଙ୍କସନ୍ ଗୋଟେ ପଏଣ୍ଟରେ ଆନାଲାଇଟିକ୍ ହେଉଛି, ଦେନ୍ ଫଙ୍କସନ୍ଟା ଏଇ ପଏଣ୍ଟରେ ଆନାଲାଇଟିକ୍ ହେଲା ବୋଲି ଆମେ କହିଲେ, ଡିଫରେନ୍ସିଏବଲ୍ ହେଲା ବୋଲିକି ତାକୁ ଆମେ ଆନାଲାଇଟିକ୍ ହେଲା ବୋଲି କହୁଛେ। କିନ୍ତୁ ଯଦି ଫଙ୍କସନ୍ଟା ଗୋଟେ ପଏଣ୍ଟରେ ଆନାଲାଇଟିକ୍ ହେଉନି, ଯେକୌଣସି ଗୋଟେ ପଏଣ୍ଟ ଏ ରେ ଯଦି ଫଙ୍କସନ୍ଟା ଆନାଲାଇଟିକ୍ ହେଲାନି, ଦେନ୍ ସେଇଟା ହେଉଛି କ'ଣ? ଆନାଲାଇଟିକ୍ ହେଉଛି ମାନେ ଡିଫରେନ୍ସିଏବଲ୍ ହେବନି। ଓକେ, ଡିଫରେନ୍ସିଏବଲ୍ ହେବନି, ଦେନ୍ ସେଇଟା ହେବ ସେଇ ଫଙ୍କସନ୍ର singularities. For example, f of z equals to ମନେକର ନେଲି 1 by z. Okay, 1 by z, then ମୁଁ ଯଦି z ଜାଗାରେ 0 ପୁଟ୍ କରିବି, ଦେନ୍ କ'ଣ ହେବ? 1 by 0, 1 by 0 is infinity. Infinity ହେଉଛି ମାନେ ସିଏ ଆଉ ଆନାଲାଇଟିକ୍ ହେବ କି ନାହିଁ? ସେ ତ ଇନଡିଫିନାଇଟ୍ ହେଇଗଲା। ଓକେ, ଇନଫାଇନାଇଟ୍ ପଳେଇଲା। ତ ଏଇଟା z equals to 0 ପଏଣ୍ଟରେ ସେ ଡିଫରେନ୍ସିଏବଲ୍ ହେବ ନାହିଁ। ଡିଫରେନ୍ସିଏବଲ୍ ହେବ ନାହିଁ ମାନେ ଆନାଲାଇଟିକ୍ ହେଉନାହିଁ। ଆଉ ଆନାଲାଇଟିକ୍ ଯଦି ହେଉନାହିଁ, ଦେନ୍ ସେଇ ପଏଣ୍ଟକୁ ଆମେ କ'ଣ କହୁ? ସିଙ୍ଗୁଲାରିଟିସ୍। ତ ଏଫ୍ ଅଫ୍ ଜେଡ୍ ଫଙ୍କସନ୍ର ସିଙ୍ଗୁଲାରିଟି ହେଉଛି 0। ଓକେ, ଏଫ୍ ଅଫ୍ ଜେଡ୍ର ସିଙ୍ଗୁଲାରିଟି ହେଉଛି 0। ଆଉ ଗୋଟେ ଫଙ୍କସନ୍ ମନେକର ନେଲି z divide by z square minus a square. Okay, z divide by z square minus, ଏଇଟା ବି ଗୋଟେ ଫଙ୍କସନ୍ ମନେକର। ଓକେ, କମ୍ପ୍ଲେକ୍ସ ଫଙ୍କସନ୍। ଦେନ୍ ଯଦି ୟାର ଭ୍ୟାଲୁ 0 ହେଇଯିବ, ୟାର ଭ୍ୟାଲୁ 0 ହେଲେ ତ ସେଇଟା ଅନଡିଫାଇନେଟ୍ ହେବ। ଇନଡେଫିନାଇଟ୍ ହେଲେ ହିଁ ସେ ଡିଫରେନ୍ସିଏବଲ୍ ହେବ ନାହିଁ। ଓକେ, ସେଥିପାଇଁ ୟାର ଆନାଲାଇଟିକ୍ ପଏଣ୍ଟ ବାହାର କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ଜେଡ୍ ମାଇନସ୍ ଏକୁ 0 ସହିତ ଇକ୍ୱାଲ୍ କରିଦିଅ, then z square equals to a ହେଇଯିବ and z equals to plus or minus square root of a. Okay, ତେବେ z equals to ଯେଉଁ ପ୍ଲସ୍ ଅର୍ ମାଇନସ୍ ଏ ଆସିଲା, ଏଇଟା ହେଉଛି ଏଇ ଫଙ୍କସନ୍ର ସିଙ୍ଗୁଲାରିଟି, କାହିଁକିନା ଏଇ ପଏଣ୍ଟ ପାଇଁ ହିଁ ଏଇ ଫଙ୍କସନ୍ଟା ଆନାଲାଇଟିକ୍ ହେବ ନାହିଁ, that is ଡିଫରେନ୍ସିଏବଲ୍ ହେବ ନାହିଁ। ଓକେ, ଦେନ୍ ତାକୁ କୁହାଯିବ ସିଙ୍ଗୁଲାରିଟି। ଯେଉଁ ଯେଉଁ ପଏଣ୍ଟରେ ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହେବ ନାହିଁ ବା ଆନାଲାଇଟିକ୍ ହେବ ନାହିଁ, ତାକୁ କୁହାଯାଏ singularity of the function. Now ଦେଖ, ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। Check the continuity and differentiability of the function. Okay, ଏଠି ଗୋଟେ ଫଙ୍କସନ୍ ଦିଆହେଇଛି f of z equals to z square, then ୟାର continuity and differentiability ଆମେ ଏଠି ଚେକ୍ କରିବା। Okay, so we have complex number. ଆମେ ଜାଣିଛୁ କମ୍ପ୍ଲେକ୍ସ ନମ୍ବରର ଫର୍ମ କ'ଣ, z equals to x plus y I କିମ୍ବା a plus b I, ଯାହା ବି ନିଅ। ଓକେ, କମ୍ପ୍ଲେକ୍ସ ନମ୍ବରର ଯେଉଁ ଫର୍ମଟା କ'ଣ, z equals to x plus y I କିମ୍ବା a plus b I ଫର୍ମରେ ଆମେ ଲେଖୁ। ତ ସେଇଟା ହିଁ ଲେଖିଲି z equals to x plus y I. Since limit is not specified at any point, so consider the limit at the origin. ଯେହେତୁ କ୍ୱେଶ୍ଚନରେ ଏଠି କୌଣସି ଲିମିଟକୁ ସ୍ପେସିଫାଇ କରାହେଇନି, ଓକେ, ଏଠି ଲିମିଟ୍ ଦିଆହେଇନି, କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଚେକ୍ କର, କେଉଁ ପଏଣ୍ଟରେ ଚେକ୍ କର ସେଇଟା କିଛି କୁହାହେଇନି ଏଠି। ଯେହେତୁ କୁହାହେଇନି, ତ ଏଇଭଳି କେସ୍ରେ ଆମେ କ'ଣ କରିବା, ଲିମିଟକୁ ଓରିଜିନ୍କୁ ଆମେ ନେବା। ଓକେ, ୟାର ଲିମିଟ୍ ନେବା at the origin. Origin means 0. Okay, now LHL ବାହାର କରିବା, RHL ବାହାର କରିବା। ସିମ୍ପଲ୍ କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ତୁମେ କ୍ଲାସ୍ 12th mathematics ପଢ଼ିଥିବ। LHL, left hand limit, right hand limit ଯଦି ଇକ୍ୱାଲ୍ ହେଉଛି ଦେନ୍ ସେ କଣ୍ଟିନ୍ୟୁଟି ହେବ, କଣ୍ଟିନ୍ୟୁସ୍ ହେବ। LHD RHD ଯଦି ଇକ୍ୱାଲ୍ ହେଉଛି ଦେନ୍ ସେ ଡିଫରେନ୍ସିଏବଲ୍ ହେବ। ଓକେ, ସୋ ଲିମିଟ୍ ଏକ୍ସ, ଏଠି ଦେଖ, ଏସବୁ ଆଗରୁ ମୁଁ କରିସାରିଛି। ଓକେ, ସେଥିପାଇଁ ମୁଁ ଆଉ ଷ୍ଟେପ୍ ୱାଇଜ୍ କହୁନି। ତାର ହେଉଛି limit del x tends to 0। ଏଠି ଯେଉଁ ଫଙ୍କସନ୍ ଯାହା ବି ଦିଆହେଇଥିବ, ଏଠି ଜେଡ୍ ସ୍କୋୟାର ଦିଆହେଇଛି ତ ଜେଡ୍ ସ୍କୋୟାର, ଜେଡ୍ ମାନେ କ'ଣ, ନେକ୍ସଟ ୟାକୁ ଲେଖିବା ଲିମିଟ୍ ଡେଲ୍ ଏକ୍ସ ମାନେ, ସରି, ଏଇଟା del z, del z. Okay, ଲେଖିଦେଉଛି z equals to x plus y I, then del z equals to କ'ଣ ହେବ, del z equals to del x plus del y I, I ତ ଗୋଟେ କନଷ୍ଟାଣ୍ଟଟା। ଓକେ, ଯଦି del z tends to 0 ହେଲା, then del x tends to 0 and del y must tends to 0. Okay, ଯଦି ଏଇଟା 0 କୁ ଟେନ୍ସ କରୁଛି ଦେନ୍ ଏଇଟା ବି 0 ହେବାକୁ ପଡ଼ିବ, ଏଇଟା ବି 0 ହେବାକୁ ପଡ଼ିବ, ଦେନ୍ ତ ଏଇଟା 0 ହେବ, LHS RHS equal ହେବ। ସେଥିପାଇଁ ଯଦି del x tends to 0 ହେଉଛି then del x tends to 0, del y tends to 0। ଆଉ ଲିମିଟ୍ ଚେକ୍ କଲାବେଳେ କ'ଣ କରାଯାଏ, limit del z tends to 0 f of z. Okay, ଏଇଟା ଫାଇନାଇଟ୍ ହେଉଛି କି ନାହିଁ ଦେଖାଯାଏ, ଫାଇନାଇଟ୍, ଇନଫାଇନାଇଟ୍ ହେଲେ ହେବ ନାହିଁ। ଓକେ, ଫାଇନାଇଟ୍ ଭ୍ୟାଲୁ ଆସୁଛି କି ନାହିଁ ସେଟା ଚେକ୍ କରାଯାଏ। ତ limit del z tends to 0 ମାନେ କ'ଣ, ଡେଲ୍ ଏକ୍ସ ବି ଟେନ୍ସ ଟୁ 0 ହେଉଥିବ ଆଣ୍ଡ ଡେଲ୍ ୱାଇ ବି ଟେନ୍ସ ଟୁ 0 ହେଉଥିବ, ଆଉ ଏଫ୍ ଅଫ୍ ଜେଡ଼୍କୁ ଏଫ୍ ଅଫ୍ ଜେଡ଼୍ ଏଠି ରହିବ। ଓକେ, ତାପରେ ଏ ଦୁଇଟାକୁ ଲିମିଟ୍ ବାହାର କରିବା ଜାଣିଥିବ, ଯେକୌଣସି ଗୋଟେକୁ କରାଯାଏ ଇକ୍ୱାଲ୍, ଆଉ ଗୋଟେକୁ 0 ସହିତ ଟେନ୍ସ କରାଯାଏ। ଓକେ, ଗୋଟେକୁ ଇକ୍ୱାଲ୍ କରାଯାଏ ଆଉ ଗୋଟେକୁ 0 ସହିତ ଇକ୍ୱାଲ୍ କରାଯାଏ, ଆଉ ସେ ଅନୁସାରେ ସଲ୍ଭ କରାଯାଏ, LHL RHL ସେଭଳି ବାହାର କରାଯାଏ। ଓକେ, ଏସବୁ ଆଗରୁ ମୁଁ କହିସାରିଛି। ଦେଖ, LHL ବାହାର କଲାବେଳେ ଏକ୍ସକୁ 0 ସହିତ ଇକ୍ୱାଲ୍ କରିବା ଆଉ ୱାଇକୁ ଟେନ୍ସ କରିବା 0 ସହିତ। Okay, now f of z ଯେଉଁ ଫଙ୍କସନ୍ଟା ଦିଆହେଇଛି, ଜେଡ୍ ଇକ୍ୱାଲ୍ସ ଟୁ କ'ଣ, ଏକ୍ସ ପ୍ଲସ୍ ୱାଇ ଆଇର whole square, sorry, x plus y I, then z square ମାନେ କ'ଣ ହେବ, ଏକ୍ସ ପ୍ଲସ୍ ୱାଇ ଆଇର ହୋଲ୍ ସ୍କୋୟାର, ସେଇଟା ହିଁ କରାହେଇଛି ଜେଡ୍ ସ୍କୋୟାର ଜାଗାରେ ଏକ୍ସ ପ୍ଲସ୍ ୱାଇ ଆଇର whole square. Now x equals to 0, ତ ଏକ୍ସ ଜାଗାରେ 0 ପୁଟ୍ କଲେ ଏଇଟା ହେଇଗଲା I plus I into ୱାଇର square, ତ ଆଇର ସ୍କୋୟାର ଇଣ୍ଟୁ ୱାଇର square. Y tends to 0 ହେଉଛି, ତ ୱାଇ ଜାଗାରେ ଯଦି ଆମେ 0 ପୁଟ୍ କରିଦେବା ଦେନ୍ 0 ଗାୟବ। ଠିକ୍ ସେଭଳି RHL ବାହାର କର। RHL ବାହାର କଲାବେଳେ ୱାଇକୁ 0 ସହିତ ଇକ୍ୱାଲ୍ କର, ଏକ୍ସକୁ 0 ସହିତ ଟେନ୍ସ କର, ଦେନ୍ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର, ୱାଇ ଜାଗାରେ 0 ପୁଟ୍ କଲେ ଏଇଟା 0 ହେଇଗଲା, ଦେନ୍ ରହିଲା ଏକ୍ସର ସ୍କୋୟାର ଖାଲି, ଏକ୍ସ ଟେନ୍ସ ଟୁ 0 ହେଉଛି ତ ଏକ୍ସ ଜାଗାରେ ବି 0 ପୁଟ୍ କଲେ ଏଠି 0 ଏକା ହେଇଯିବ। ତ LHLର ଭ୍ୟାଲୁ 0 ବାହାରିଲା, RHLର ବି 0 ବାହାରିଲା। ତ ତ LHL RHL equal ହେଇଯାଉଛି। Therefore LHL equals to RHL। ଆଉ LHL RHL equal ହେଲେ ତାକୁ କ'ଣ କୁହାଯାଏ? Continuous function. Okay, left hand limit, right hand limit equal ହେଇଗଲା, hence the function is continuous. କୋଉଠି? At the origin. Okay, now differentiability check କର ବୋଲି ମୋତେ କୁହାଯାଇଛି। ବର୍ତ୍ତମାନ differentiability check କରିବା। Differentiability check କରିବାର ଫର୍ମୁଲା ହେଉଛି ଏଇଟା, f dash of z equals to limit del z tends to 0 f of z plus del z minus f of z divided by del z। ଏଇଟା ହେଉଛି ତାର ଫର୍ମୁଲା, ୟାର ପ୍ରିଭିୟସ୍ ଭିଡ଼ିଓ ଆମେ ପଢ଼ିଛେ। ତ limit del z tends to 0 f of z ର ଭ୍ୟାଲୁ ଯେମିତି z square ଥିଲା, f of z ର ଭ୍ୟାଲୁ କେତେ? Z square। ତ f of z plus del z ର ଭ୍ୟାଲୁ କ'ଣ ହେବ? Z plus del z ର ହୋଲ୍ ସ୍କୋୟାର। ଏଠି z ଥିଲା ବୋଲିକି z square ହେଲା, ଏଠି ଯାହା ଅଛି ତାର ସ୍କୋୟାର ହେବ। ଏଠି f of z ଅଛି ବୋଲିକି z square ଖାଲି ରହିଲା, del z କୁ del z। Okay, next ୟାକୁ ଆଉ ଥରେ ସିମ୍ପ୍ଲିଫାଇ କରିବା। ଦେଖ, f dash of z equals to limit del z tends to 0, ଏଠି ଯେଉଁ z plus del z ର ହୋଲ୍ ସ୍କୋୟାର ଥିଲା ତାକୁ ଆମେ ପୁଟ୍ କରିବା, ଫର୍ମୁଲା ଆପ୍ଲାଏ କରିବା, a plus b ର ହୋଲ୍ ସ୍କୋୟାର ଫର୍ମୁଲା। ଓକେ, ତ a square plus b square plus 2ab, that is 2z del z minus z square କୁ z square ହେଲା divide by del z। ତ ଏଠି plus z square minus z square cancel। ତାପରେ ଏଠି del z ଗୋଟେ ରହିଛି, ଏଠି ବି del z ରହିଛି, ତ del z ଗୋଟେ କମନ୍ ନିଅ। ତ del z common ନେଲେ ୟାର ପାଇଁ ରହିଲା 2z, ଆଉ ଇ ଟର୍ମ ପାଇଁ ରହିଲା del z। Del z into del z multiply ହେଲେ ଏଗେନ୍ del z square ହେଇପାରିବ। ତ denominator del z, del z cancel, 2z plus del z କା ରହିଲା। Okay, del z tends to 0 ମାନେ କ'ଣ ମୁଁ କହିଛି? Del x ବି tends to 0 ହେବ, del y ବି tends to 0 ହେବ। ଓକେ, ତ ଆଉ del x del y ଯେତେବେଳେ ସେଇ ଫର୍ମରେ ଲେଖିବା, ତ z ଜାଗାରେ ମଧ୍ୟ ସେଇ x y ଫର୍ମରେ ଲେଖିବା। Z equals to କ'ଣ? X plus y I। Del z equals to del x plus del y I। Okay, ସେସବୁ ଲେଖା ହେଲା। ନାଉ ବର୍ତ୍ତମାନ ଯେକୌଣସି ଗୋଟେକୁ ଜିରୋ କରିବା ଆଉ ଗୋଟେକୁ ଜିରୋ ଟେନ୍ସ କରିବା। Okay, so del x equals to 0 put କଲେ ଏଇଟା ଜିରୋ ହେଇଯିବ ଆଉ del y tends to 0 ହେଲା। ଓକେ, ତ 2x plus 2yi plus I del y, ଖାଲି del x ଜାଗାରେ ଖାଲି ଜିରୋ ପୁଟ୍ କରାହେଇଛି ଆଉ del y କୁ ଜିରୋକୁ ଟେନ୍ସ କରାହେଇଛି। Now del y tends to 0, ତ ଏଇଟା ଜିରୋ ହେଇଯିବ, ବାକି କ'ଣ ରହିଲା? 2x plus 2iy, 2x plus 2iy। Okay, del y ଯେତେବେଳେ ଲିମିଟ୍ ପୁଟ୍ କରିଦେଲ ତ ଓନ୍ଲି ଏତିକି ହିଁ ରହିଲା, ଇକ୍ୱେସନ୍ 1। ନାଉ ବର୍ତ୍ତମାନ del y କୁ ଜିରୋ କର, del x କୁ ଜିରୋକୁ ଟେନ୍ସ କର, ଦେନ୍ କ'ଣ ହେବ ଦେଖ। Del y ଜାଗାରେ ଜିରୋ ପୁଟ୍ କଲେ ଏଇଟା ଜିରୋ ହେଇଯିବ ଆଉ ବାକି ସବୁ ରହିବ। ତ 2x 2yi plus del x ଏତିକି ରହିଲା। ଆଉ ଏଠି del x tends to 0 ହେଉଛି, ତ del x ଜାଗାରେ ଜିରୋ ପୁଟ୍ କଲେ 2x plus 2yi, 2x plus 2yi। Equation 1 ଦେଖ, ଇକ୍ୱେସନ୍ 2 ଦେଖ, ଦୁଇଟା ଇକ୍ୱାଲ୍ ଅଛି। ଓକେ, ଯେହେତୁ ଦୁଇଟା ଇକ୍ୱାଲ୍ ହେଉଛି, so the function is differentiable। ଏଠି LHD RHD equal ହେଇଗଲା, left hand derivative, right hand derivative equal। So ଯେହେତୁ ଦୁଇଟା ଇକ୍ୱାଲ୍ ହେଇଗଲା, so the function is differentiable। From 1 and 2 we get the result of two limits are same, hence the function is differentiable. Okay, the function ଟା differentiable ହେଇଗଲା। ଆଉ ଯଦି ଫଙ୍କସନ୍ଟା ଡିଫରେନ୍ସିବଲ୍ ହେଉଛି, କେଉଁଠି ଡିଫରେନ୍ସିବଲ୍ ହେଉଛି? ଆଟ୍ ଅରିଜିନ୍ରେ ଆମେ ନେଉଛେ। ଓକେ, ସବୁ ଜିରୋକୁ ଟେନ୍ସ କରୁଛେ ମିନ୍ସ ଅରିଜିନ୍ରେ, ତ ସେ ଫଙ୍କସନ୍ଟା ଆନାଲାଇଟିକ୍ ହେଉଛି ଜିରୋ ପଏଣ୍ଟରେ। ଓକେ, ନାଉ ଦେଖ, ଆନାଲାଇଟିକ୍କୁ ନେଇକି ଗୋଟେ କ୍ୱେଶ୍ଚନ୍ ଆଇଲା, check whether the function f of z equals to x minus yi is analytic or not। ଏଇଭଳି ହିଁ କ୍ୱେଶ୍ଚନ୍ ଆସିବ। ଗୋଟେ ଫଙ୍କସନ୍ ଦିଆହେଇଥିବ ଆଉ ସେ ଆନାଲାଇଟିକ୍ ହେଉଛି କି ନାହିଁ ଚେକ୍ କର ବୋଲି କୁହାହେଇଥିବ। ତ x minus yi ଫଙ୍କସନ୍ଟା ଦିଆହେଇଛି। ଓକେ, ଆନାଲାଇଟିକ୍ ହେବ କି ନାହିଁ ଚେକ୍ କରିବା। ଆନାଲାଇଟିକ୍ ଚେକ୍ କରିବା ମାନେ ଫାର୍ଷ୍ଟ ତୁମର ମନରେ ଆସୁଥିବାର ଅଛି ଯେ ସେ ଫଙ୍କସନ୍ଟା ଡିଫରେନ୍ସିବଲ୍ ହେଉଛି କି ନାହିଁ। ଓକେ, ଆଉ ଏଠି କୌଣସି ପଏଣ୍ଟ ଦିଆହେଇନି, କୌଣସି ପଏଣ୍ଟ ଦିଆହେଇନି ମିନ୍ସ ଅରିଜିନ୍କୁ ତୁମେ ନେବ, that is 0। Okay, 0 ପଏଣ୍ଟରେ ସେ ଫଙ୍କସନ୍ଟା ଡିଫରେନ୍ସିବଲ୍ ହେଉଛି କି ନାହିଁ। ଯଦି ଡିଫରେନ୍ସିବଲ୍ ହେଲା ଦେନ୍ ଫଙ୍କସନ୍ଟା ଆନାଲାଇଟିକ୍ ହେଉଛି, ଆଉ ଯଦି ଡିଫରେନ୍ସିବଲ୍ ହେଲାନି ଦେନ୍ ସେ ଫଙ୍କସନ୍ଟା ଆନାଲାଇଟିକ୍ ହେଉନି, that is ସେଇ ପଏଣ୍ଟଟା ସେ ଫଙ୍କସନ୍ର ସିଙ୍ଗୁଲାରିଟି ହେଇଯିବ ସେଇ ଟାଇମ୍ରେ। ସୋ ଦେଖ, ସିମ୍ପଲ୍ ଡେରିଭେଟିଭ୍ ବି ବାହାର କରିବା, ଡିଫରେନ୍ସିବଲ୍ ହେଉଛି କି ନାହିଁ ଖାଲି ଚେକ୍ କରିବା। We know that z equals to x plus yi, ତ del x equals to ହେବ del x plus del yi। Now same ସେଇ ଫର୍ମୁଲା ଯାହାକୁ ଆମେ f dash of z ବୋଲି ଲେଖୁଥିଲେ। Okay, f dash of z ମାନେ କ'ଣ? Z ର ଡେରିଭେଟିଭ୍, f of z ର ଡେରିଭେଟିଭ୍। ତାକୁ ଏଠି ଏଇ ଫର୍ମରେ ଲେଖା ହେଲା d f of z divided by dz। ତାକୁ ସିମ୍ପଲ୍ f of z ଲେଖିଲେ ମଧ୍ୟ, f dash of z ଲେଖିଲେ ମଧ୍ୟ କିଛି ହେବ ନାହିଁ। ଓକେ, ତ limit del tends to 0 f of z0 plus del z minus f of z0, ଏଠି z ଲେଖ କିମ୍ବା z0 ଲେଖ, କିଛି ଅସୁବିଧା ନାହିଁ, divide by del z। Limit del x tends to 0, ୟା ଜାଗାରେ ଲେଖା ହେଲା del x tends to 0, del y tends to 0। And ଦେଖ, x minus y I ଅଛି ଫଙ୍କସନ୍ଟା, ତ x ଜାଗାରେ କେତେ ଲେଖିବ? X0 plus del x, okay. ଏଠି f of z ଥିଲା ବୋଲିକି x minus y I ଥିଲା, ତ ଏଠି କ'ଣ ଅଛି? F of z0 plus del z ଅଛି, ତ x ଜାଗାରେ ଲେଖିବାକୁ ପଡ଼ିବ x0 plus del x, okay. ଯେମିତି ଏଠି z0 plus del z ଅଛି, ଠିକ୍ ସେଇଭଳି x ଜାଗାରେ ଲେଖିବାକୁ ପଡ଼ିବ x0 plus del x। ଠିକ୍ ସେଇଭଳି ମାଇନସ୍ y I ହେଲା, ମାଇନସ୍ y I, A y ଜାଗାରେ ମଧ୍ୟ ସେମ୍ ଲେଖିବାକୁ ପଡ଼ିବ, ମାଇନସ୍କୁ ମାଇନସ୍ I ରହିଲା। Y ପାଇଁ ଲେଖିବାକୁ ପଡ଼ିବ y0 plus del y, ଯେହେତୁ z0 plus del z ଅଛି, ସେଥିପାଇଁ y ଜାଗାରେ ଲେଖିବାକୁ ପଡ଼ିବ y0 plus del y। Minus ଏଠି ସିମ୍ପଲ୍ f of z0 ଅଛି, ଓକେ। F of z ଥିଲା ବୋଲିକି ସିମ୍ପଲ୍ ଯେଉଁ ଥିଲା, ଏଠି f of z0 ଅଛି ବୋଲିକି x0 plus y0 ଲେଖିଦେବ ସିମ୍ପଲ୍। ତ ମାଇନସ୍ x0, ତାପରେ ଏଇ ମାଇନସ୍ ଆଉ ଏ ମାଇନସ୍ ମଲ୍ଟିପ୍ଲାଏ କି ପ୍ଲସ୍ ହେଇଗଲା ଏଠି y y0 only, I y0 only, okay. Del z ର ଭ୍ୟାଲୁ କେତେ? Del x plus del y I ଲେଖିଦେଲ। Now limit put କର, ଗୋଟେକୁ ଇକ୍ୱାଲ୍ କରିବ, ଗୋଟେକୁ ଟେନ୍ସ କରିବ। ତ del x equals to 0, del y tends to 0। ତ del x equals to 0 means ଏଇଟା 0 ହେଇଗଲା। ତାପରେ କେଉଁଠି ଅଛି del x? Okay, and କ'ଣ କ'ଣ କ୍ୟାନସଲ୍ ହେଉଛି ଦେଖ, ଏଠି x0 minus x0 cancel, ତାପରେ del x ତ 0 ହେଉଛି, 0 ପୁଟ୍ କଲେ। ନାଉ ଏଠି ଦେଖ, ମାଇନସ୍ I y0, ଏଠି ପ୍ଲସ୍ y I zero, ଏଇଟା ବି କ୍ୟାନସଲ୍ ହେଇଯିବ। ତ ଏଇଟା ହିଁ ରହିଲା I del y, I del y। ତ ମାଇନସ୍ ଅଛି ବୋଲିକି minus I del y divide by, ଆଉ ତଳେ ବି ଡେଲ୍ ଏକ୍ସର 0 ପୁଟ୍ କଲେ I Dell Y ହିଁ ରହିବ, I Dell Y. ତ କ୍ୟାନସଲ୍ କରିଦିଅ, ମାଇନସ୍ ଗୋଟେ ରହିଛି ବୋଲିକି ମାଇନସ୍ 1 ରହିଲା, ଓକେ। ଆଣ୍ଡ ଲିମିଟ୍ ବର୍ତ୍ତମାନ ଡେଲ୍ ଏକ୍ସକୁ 0 କରିଛ, ତ ଏବେ ଡେଲ୍ ୱାଇକୁ 0 କର। Del y equals to 0, del x tends to 0, ଏଇଟା ପୁଟ୍ କଲେ ଆସିବ କେତେ? Del x divide by del x ଆସିବ, ଓକେ। x0 x ତ କ୍ୟାନସଲ୍ ହେଇଯାଇଛି, ଏଇଟା ବି କ୍ୟାନସଲ୍ ହେଇଯାଇଛି। ତ ଡେଲ୍ ୱାଇ ଜାଗାରେ 0 ପୁଟ୍ କଲେ ଏଇଟା 0 ହେଇଗଲା, ରହିଲା କ'ଣ? ଡେଲ୍ ଏକ୍ସ। ଏଠି ବି ଡେଲ୍ ୱାଇ ଜାଗାରେ 0 ପୁଟ୍ କଲେ ଏଠି ବି ରହିଛି ଡେଲ୍ ଏକ୍ସ, ତ del x by del x cancel କରିଦିଅ, 1। ଦେଖ, ଏ ଲିମିଟ୍ର ଭ୍ୟାଲୁ ଆସିଛି ମାଇନସ୍ 1, ୟାର ଭ୍ୟାଲୁ ଆସିଛି ପ୍ଲସ୍ 1। ତ ଏଇଟା ଇକ୍ୱାଲ୍ ହେଲାନି, ଅନଇକ୍ୱାଲ୍ ହେଇଯାଇଛି। That is ଫଙ୍କସନ୍ଟା ଡିଫରେନ୍ସିବଲ୍ ନୁହଁ, ଯେହେତୁ ଦୁଇଟା ଲିମିଟ୍ ଅନଇକ୍ୱାଲ୍, ସୋ ଫଙ୍କସନ୍ଟା ଡିଫରେନ୍ସିବଲ୍ ନୁହଁ। ଯେହେତୁ ଡିଫରେନ୍ସିବଲ୍ ନୁହଁ, ସୋ ଫଙ୍କସନ୍ଟା ଆନାଲାଇଟିକ୍ ବି ନୁହଁ। Since the two values are distinct, distinct means different, okay, distinct and different, okay, ଗୋଟେ -1 ଅଛି, ଗୋଟେ +1 ଅଛି, so the function f of z is not analytic. ଯେହେତୁ ଫଙ୍କସନ୍ଟା ଡିଫରେନ୍ସିବଲ୍ ନୁହଁ, ସେଥିପାଇଁ ଫଙ୍କସନ୍ଟା ଆନାଲାଇଟିକ୍ ବି ହେବ ନାହିଁ। So the function is not analytic. ତ ଏଇଭଳି ହିଁ ଚେକ୍ କରାଯାଏ, ଓକେ। ତାପରେ ନେକ୍ସଟ ଭିଡ଼ିଓ ଆମେ ପଢ଼ିବା Cauchy Riemann equation, okay, most important long question ଏଇ ଚାପ୍ଟରର Cauchy Riemann equation. ଯଦି ଭିଡ଼ିଓକୁ ଜାଣିବାକୁ ପାଇଲ, then don't forget like and subscribe. Thank you.